ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମିତି ସ୍ମୃତି। ଇତିହାସ ରଚିଲା ଇସ୍ରୋ, ଚନ୍ଦ୍ର କକ୍ଷରେ ପ୍ରବେଶ କରିଛି ଚନ୍ଦ୍ରୟାନ 2। ଭାରତୀୟ ସମୟ ସକାଳ 9:30ରେ ଚନ୍ଦ୍ରୟାନ 2ର ଏହି ଚ୍ୟାଲେଞ୍ଜିଂ ଟାସ୍କ ପୂରଣ କରିବାର ଥିଲା। ଏହାପରେ ନିର୍ଦ୍ଧାରିତ ଚନ୍ଦ୍ରର କକ୍ଷପଥରେ ପହଞ୍ଚିବା ପାଇଁ ଆଉ ଚାରିଥର ଚନ୍ଦ୍ରକୁ ପରିକ୍ରମା କରିବ ଚନ୍ଦ୍ରୟାନ 2। ସେପ୍ଟେମ୍ବର 2 ତାରିଖରେ ଅର୍ବିଟର ଠାରୁ ଅଲଗା ହେବ ଲ୍ୟାଣ୍ଡର ବିକ୍ରମ। ସେତେବେଳକୁ ଏହା ଚନ୍ଦ୍ରପୃଷ୍ଠଠାରୁ 100 କିଲୋମିଟର ଦୂରରେ ଥିବ। ଅର୍ବିଟରରୁ ଅଲଗା ହେବା ପରେ ଦୁଇଥର ଚନ୍ଦ୍ର କକ୍ଷରେ ପରିକ୍ରମା କରିବ ବିକ୍ରମ ଏବଂ ଶେଷରେ ସେପ୍ଟେମ୍ବର 7 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ବିକ୍ରମ। ଏହାପରେ କାର୍ଯ୍ୟ ଆରମ୍ଭ କରିବ ରୋଭର ପ୍ରଜ୍ଞାନ। ସେଠାକାର ମାଟି, ଖଣି, ପାଣି ସମ୍ପର୍କରେ ତଥ୍ୟ ସଂଗ୍ରହ କରିବ। ଅର୍ବିଟର ପ୍ରାୟ ବର୍ଷେ ଚନ୍ଦ୍ରର ପରିକ୍ରମା କରିବା ସହିତ ଇସ୍ରୋକୁ ସୂଚନା ପହଞ୍ଚାଇବାର ମାଧ୍ୟମ ହେବ। ଇସ୍ରୋର ସଫଳତା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଇସ୍ରୋ ଚେୟାରମ୍ୟାନ କେ ଶିବନ। କହିଛନ୍ତି, ଚନ୍ଦ୍ର ମିଶନର କଠିନ ପରୀକ୍ଷା ସଫଳ ହୋଇଛି। ସେପ୍ଟେମ୍ବର 2ରେ ଲ୍ୟାଣ୍ଡର ଠାରୁ ଅଲଗା ହେବ ଅର୍ବିଟର। ଜୁଲାଇ 22ରେ ଚନ୍ଦ୍ରଯାନ 2କୁ ମହାକାଶକୁ ଛଡ଼ାଯାଇଥିଲା। ଗୁଜରାଟ ଓ ରାଜସ୍ଥାନରେ ହୋଇପାରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ। ଦୁଇ ରାଜ୍ୟର ଅନେକ ସ୍ଥାନ ଏବେ ଆତଙ୍କବାଦୀଙ୍କ ଟାର୍ଗେଟରେ। ଏ ସମ୍ପର୍କରେ ଆଲର୍ଟ ଜାରି କରିଛି କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ଆଇବି। ମାସେ ଭିତରେ ଏହା ହେଉଛି ଆଇବିର ଦ୍ୱିତୀୟ ଆଲର୍ଟ। ପୂର୍ବରୁ ଗତ 9 ତାରିଖରେ ହିଁ ଆଇବି ଏ ସମ୍ପର୍କରେ ଆଲର୍ଟ ଜାରି କରିଥିଲା। ଆଇବିର ଆଲର୍ଟ ଅନୁଯାୟୀ ପାକିସ୍ତାନୀ ଏଜେନ୍ସି ଏଏସ୍ଆଇ ଏଥିଲାଗି କରିଛି ବଡ଼ ଷଡ଼ଯନ୍ତ୍ର। ଧାରା 370 ଓ କାଶ୍ମୀର ସମ୍ପର୍କିତ ଭାରତ ସରକାରଙ୍କ ପଦକ୍ଷେପ ପରେ ଏବେ ଆଇଏସ୍ଆଇ ପାକିସ୍ତାନ ରକ୍ତ ଚାଉଳ ଚୋବାଉଛନ୍ତି। ତେଣୁ ଭାରତରେ ଶୀଘ୍ର କିଛି ବଡ଼ ଧରଣର କାଣ୍ଡ ଘଟାଇବାକୁ ଯୋଜନା କରୁଛି ଆଇଏସ୍ଆଇ। ଆଇଏସ୍ଆଇର ଷଡ଼ଯନ୍ତ୍ର ସମ୍ପର୍କରେ ଆଇବି ହାତରେ ଲାଗିଛି ବଡ଼ ପ୍ରମାଣ। ଆଇବି ସୂଚନା ଦେଇଛି, ଏହି ଦୁଇ ରାଜ୍ୟରେ ଆତଙ୍କବାଦୀ ଆକ୍ରମଣ କରିବା ଲାଗି ପ୍ରବେଶ କରିଛନ୍ତି ଚାରିଜଣ ଆତଙ୍କବାଦୀ। ସେମାନଙ୍କ ପରିଚୟ ଓ ସମ୍ପର୍କିତ ଅନ୍ୟ ସୂଚନା ସମ୍ପର୍କରେ ଦୁଇ ରାଜ୍ୟ ପୋଲିସକୁ ଆବଶ୍ୟକ ତଥ୍ୟ ଦେଇଛି ଆଇବି। ଆଇବିର ସୂଚନା ଅନୁଯାୟୀ କୌଣସି ଉତ୍ସବ ଓ ଭିଡ଼ ସ୍ଥାନକୁ ଟାର୍ଗେଟ କରାଯାଇପାରେ। ଜାକିର ନାୟକକୁ ବଡ଼ ଝଟକା। ସମଗ୍ର ମାଲେସିଆରେ ଜାକିର ନାୟକର ପ୍ରବଚନ ଉପରେ ଲଗାଯାଇଛି ବ୍ୟାନ୍। ବର୍ତ୍ତମାନ ଜାକିର ମାଲେସିଆର କୌଣସି ସ୍ଥାନରେ ପ୍ରବଚନ ଦେଇପାରିବେ ନାହିଁ। ମାଲେସିଆ ସରକାରଙ୍କ ଏହି ନିଷ୍ପତ୍ତି ଗୁରୁତ୍ୱପୂର୍ଣ୍ଣ ଭାବେ ଦେଖାଯାଉଛି। ଏହା ପୂର୍ବରୁ ମାଲେସିଆ ସରକାର ଜାକିରକୁ ଭାରତ ପଠାଇବାକୁ ମନା କରିଦେଇଥିଲେ। ଜାକିର ବିରୋଧରେ ଶାନ୍ତି ଭଙ୍ଗ କରିବା ନେଇ ଅଭିଯୋଗ ରହିଛି। ସେ କହିଥିଲେ, ମାଲେସିଆରେ ରହୁଥିବା ହିନ୍ଦୁ ଏଠିକାର ପ୍ରଧାନମନ୍ତ୍ରୀଙ୍କ ଅପେକ୍ଷା ଭାରତୀୟ ପିଏମ୍ ନରେନ୍ଦ୍ର ମୋଦିଙ୍କ ଅଧିକ ବିଶ୍ୱସ୍ତ। ଜାକିରଙ୍କ ଏହି ମନ୍ତବ୍ୟକୁ ନେଇ ଦେଖାଦେଇଥିଲା ବିବାଦ। ଆତଙ୍କବାଦୀ କାର୍ଯ୍ୟକଳାପ ମାମଲାର ତଦନ୍ତ କରୁଥିବା 5 ଜଣ ଏନ୍ଆଇଏ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଦୁର୍ନୀତିରେ ଜଡ଼ିତ ଅଭିଯୋଗରେ ଏନ୍ଆଇଏ ମୁଖ୍ୟାଳୟ ଦ୍ୱାରା ହିଁ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଅଭିଯୁକ୍ତଙ୍କଠାରୁ ଟଙ୍କା ମାଗିଥିବା ନେଇ ହେଉଛି ଅଭିଯୋଗ। ଏହି ଦୁର୍ନୀତି ମାମଲାର ଅନ୍ତରୀଣ ତଦନ୍ତ କରୁଛି ଏନ୍ଆଇଏ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ପୁତୁରା ରତୁଲ ପୁରୀ ଗିରଫ। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଇଡି ରତୁଲଙ୍କୁ ଗିରଫ କରିଛି। 354 କୋଟିର ବ୍ୟାଙ୍କ ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଏନେଇ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଅଭିଯୋଗ ହୋଇଥିଲା। ବେଆଇନ ଅର୍ଥ କାରବାର ମାମଲାରେ ଇଡି ତାଙ୍କୁ ଗିରଫ କରିଛି। ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ। ସେପଟେ ବିନା ନୋଟିସରେ ହଠାତ୍ ରତୁଲଙ୍କୁ ଗିରଫ କରାଯାଇଥିବା ନେଇ ତାଙ୍କ ଓକିଲ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ହାଇକୋର୍ଟରେ ଆଜି ଏହାର ଶୁଣାଣି ହେବ। ନିକଟରେ ସିବିଆଇ ମାମଲା ରୁଜୁ କରିଥିଲା। ଏହି ମାମଲାରେ ପୂର୍ବରୁ ଇଡି ରତୁଲଙ୍କ ବାସଭବନ ସହ 6ଟି ସ୍ଥାନରେ ଚଢ଼ାଉ କରିଥିଲା। ରତୁଲଙ୍କ ଛଡ଼ା ତାଙ୍କ ବାପା ଦୀପକ ପୁରୀ, ମା ତଥା କମଲନାଥଙ୍କ ଭଉଣୀ ନୀତା ପୁରୀ, ସଞ୍ଜୟ ଜୈନ, ବିନୀତ ଶର୍ମାଙ୍କ ବିରୋଧରେ ଇଡି ମାମଲା ରୁଜୁ କରିଥିଲା। ଚୁଇଙ୍ଗମ୍ ନ ଖାଇବାରୁ 3 ତଲାକ। ଏହିପରି ଏକ ଅଦ୍ଭୁତ ଘଟଣା ଘଟିଛି ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ। ସୋମବାର ଦିନ କୋର୍ଟରେ ରୁଜୁ ହୋଇଥିଲା ଏହିପରି ଏକ ଅଦ୍ଭୁତ ମାମଲା। ଆଶ୍ଚର୍ଯ୍ୟର କଥା ହେଉଛି, ଅଭିଯୁକ୍ତ ସ୍ୱାମୀ ପୀଡ଼ିତାଙ୍କ ଓକିଲଙ୍କ ସମ୍ମୁଖରେ ଦେଇଥିଲେ 3 ତଲାକ, ଆଉ ତାପରେ ସେଠାରୁ ସେ ଫେରାର ହୋଇଯାଇଥିଲେ। ଘଟଣା ପରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଛି। 3 ତଲାକ ଆଇନ ପାସ୍ ହେବା ପରେ ଲକ୍ଷ୍ନୌରେ ଏହା ପ୍ରଥମ ଘଟଣା। ଉତ୍ତରପ୍ରଦେଶରେ ବନ୍ୟା ଆଲର୍ଟ। 19ଟି ଜିଲ୍ଲାରେ ବନ୍ୟା ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉତ୍ତରକାଶୀର ମୋରି ବ୍ଲକରେ ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ହେଲିକପ୍ଟର ଜରିଆରେ ଜରୁରୀ ସାମଗ୍ରୀ, ଖାଦ୍ୟ, ଔଷଧ ଖାଦ୍ୟ ଆଦି ଲୋକଙ୍କ ନିକଟରେ ପହଞ୍ଚାଉଛି ଏନ୍ଡିଆର୍ଏଫ୍ ଟିମ୍। ଏଥିସହ ଜିଲ୍ଲା ପ୍ରଶାସନ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଉଦ୍ଧାର ଓ ରିଲିଫ କାର୍ଯ୍ୟ ଜୋରସୋରରେ ଚାଲିଛି। ଲଗାଣ ବର୍ଷା ଯୋଗୁଁ ବାରବାଙ୍କି ଓ ଗୌଡ଼ାରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଘାଗରା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ନଦୀର ଜଳସ୍ତର ବଢୁଥିବାରୁ ଆଖପାଖ ଗାଁର ଲୋକମାନେ ଭୟଭୀତ ହୋଇଯାଇଛନ୍ତି। ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଅନେକ ଗାଁରେ ପାଣି ବି ପଶିଯାଇଛି। ଫଳରେ ଲୋକଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡୁଛି। ଶହ ଶହ ଏକର ଫସଲ ବି ନଷ୍ଟ ହୋଇଛି। ହ୍ରାସ ହେଉଛି ଜଳକା ନଦୀର ଜଳସ୍ତର। ଗତକାଲି ସନ୍ଧ୍ୟାରୁ ଧୀରେ ଧୀରେ କମିବାରେ ଲାଗିଛି ଜଳକା ନଦୀର ଜଳସ୍ତର। ତେବେ ଏବେ ବି ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। କ୍ରମାଗତ ଜଳସ୍ତର ହ୍ରାସ ପାଉଥିବାରୁ ବଡ଼ ବିପଦ ଆଶଙ୍କା ଟଳିଛି। ମଥାନୀ ନିକଟରେ ବିପଦ ସଂକେତ 5.50 ମିଟର ଥିବାବେଳେ ଏଠାରେ 6.19 ମିଟର ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି। ଗତକାଲି ସନ୍ଧ୍ୟାରେ ଜଳସ୍ତର 6.47 ମିଟରରେ ପହଞ୍ଚିଥିଲା। କ୍ରମାଗତ ଜଳସ୍ତର କମୁଥିବାରୁ ଲୋକେ ଆଶ୍ୱସ୍ତ ହୋଇଛନ୍ତି। ସେପଟେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇଥିଲେ ମଧ୍ୟ ବିପଦ ସଂକେତ ତଳେ ରହିଛି। ରାଜଘାଟଠାରେ ସତର୍କ ସଂକେତ 9.45 ମିଟର ଥିବାବେଳେ ଏବେ ଜଳସ୍ତର 8.5 ମିଟରରେ ରହିଛି। କମୁଛି ବୈତରଣୀର ଜଳସ୍ତର। କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ହ୍ରାସ ପାଇଛି। ଏହା ସହିତ ତଳି ଅଞ୍ଚଳରେ ବନ୍ୟା ଆଶଙ୍କା ଆପାତତଃ ଟଳିଛି। ଆଜି ସକାଳ 6ଟାରେ ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ରହିଛି 35.700 ମିଟର। ଏଠାରେ ସତର୍କ ସଂକେତ 37.445 ମିଟର ଥିବାବେଳେ ବିପଦ ସଂକେତ ରହିଛି 38.360 ମିଟର। ଗତକାଲି ଏଠାରେ ଜଳସ୍ତର ସର୍ବାଧିକ 36.860 ମିଟର ଥିଲା। ଏବେ ରାଜ୍ୟରେ ବର୍ଷା ହ୍ରାସ ପାଇଛି, ତେଣୁ କମୁଛି ବିଭିନ୍ନ ନଦୀର ଜଳସ୍ତର। ରାଉରକେଲା ଓ ବ୍ରାହ୍ମଣୀର ଉପରମୁଣ୍ଡ ଝାଡ଼ଖଣ୍ଡରେ ଥମିଛି ବର୍ଷା, ତେଣୁ ବ୍ରାହ୍ମଣୀ ନଦୀର ଜଳସ୍ତର ସ୍ଥିର ରହିଛି। ବର୍ତ୍ତମାନ ପାଇଁ ବନ୍ୟା ଆଶଙ୍କା ଟଳିଯାଇଛି। ପୂର୍ବରୁ ଶଙ୍ଖ ନଦୀ ଉପର ଲାଇନ୍ ନିକଟରେ ମନ୍ଦିରା ଡ୍ୟାମ୍ ଖୋଲାଯିବାରୁ ବ୍ରାହ୍ମଣୀ ନଦୀରେ ବନ୍ୟା ଦେଖାଦେଇଥିଲା। ଭଦ୍ରକରେ କମୁଛି ବୈତରଣୀ। ଗତକାଲି ବିପଦ ସଂକେତ 17.83 ଛୁଇଁଥିବା ବେଳେ ବର୍ତ୍ତମାନ ଜଳସ୍ତର କମୁଛି। ସକାଳ ସୁଦ୍ଧା ଜଳସ୍ତର 17.60 ମିଟର ରହିଛି। ଉପର ମୁଣ୍ଡରେ ବର୍ଷା ନଥିବାରୁ ଜଳସ୍ତର ଆଗକୁ ଆହୁରି କମିବା ନେଇ ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ହୀରାକୁଦ ଜଳଭଣ୍ଡାର ବନ୍ଦ ହେବ ଆଉ 10ଟି ଗେଟ୍। ହୀରାକୁଦର 10ଟି ଗେଟ୍ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାପରେ 4ଟି ଗେଟ୍ ଦେଇ ହେବ ଜଳ ନିଷ୍କାସନ। ହୀରାକୁଦ ଜଳଭଣ୍ଡାରର ଜଳସ୍ତର 619.45 ଫୁଟ। ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣା କ୍ଷମତା 630 ଫୁଟ। ଏବେ ଜଳଭଣ୍ଡାରକୁ ପ୍ରବେଶ କରୁଛି 96,836 ଘନଫୁଟ ଜଳ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଉତ୍ତର ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଉପକୂଳର କିଛି ସ୍ଥାନରେ ମଧ୍ୟ ହାଲକା ବର୍ଷା ହେବ। ତେବେ 22 ତାରିଖରୁ ପୁଣି ବର୍ଷା ବଢ଼ିବ। 22 ପରେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ଅଗଷ୍ଟ ମାସରେ ସର୍ବାଧିକ ବର୍ଷା ହୋଇଛି। ଜୁନ୍ 1 ତାରିଖରୁ ହିସାବକୁ ନେଲେ ଏପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସ୍ୱାଭାବିକ ହୋଇଛି। ସ୍ୱାଭାବିକ ଠାରୁ ମାତ୍ର 2% କମ୍ ବର୍ଷା ହୋଇଥିବା ରେକର୍ଡ ହୋଇଛି। ସେହିପରି ଦୁଇଟି ଜିଲ୍ଲାକୁ ଛାଡ଼ି ଅନ୍ୟ ସମସ୍ତ ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ଏକକାଳୀନ 39 ଜଣ ଆଇପିଏସ୍ଙ୍କୁ ବଦଳି କରିଛନ୍ତି ରାଜ୍ୟ ସରକାର। ପୋଲିସ କମିଶନର ସତ୍ୟଜିତ ମହାନ୍ତିଙ୍କ ସ୍ଥାନରେ ନୂଆ ପୋଲିସ କମିଶନର ହୋଇଛନ୍ତି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ସତ୍ୟଜିତ ହୋଇଛନ୍ତି ଏଡିଜି ଜେଲ୍। ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ ପଣ୍ଡାଙ୍କୁ ପରିବହନ କମିଶନର ଦାୟିତ୍ୱ ଦିଆଯାଇଥିବା ବେଳେ ତାଙ୍କ ସ୍ଥାନକୁ ଯାଇଛନ୍ତି ଏଡିଜି ଆରପି କୁଚେ। ରାଜେଶ କୁମାର ହୋଇଛନ୍ତି ଆଇଜି ଏସ୍ସିସିଆରପି। ଆଶିଷ ସିଂ କେନ୍ଦ୍ରାଞ୍ଚଳ ଡିଆଇଜି ହୋଇଥିବା ବେଳେ ସତ୍ୟବ୍ରତ ଭୋଇଙ୍କୁ ଦକ୍ଷିଣାଞ୍ଚଳ ଡିଆଇଜି କରାଯାଇଥିବା ବେଳେ ଉତ୍ତରାଞ୍ଚଳ ଡିଆଇଜି ହୋଇଛନ୍ତି ହିମାଂଶୁ ଲାଲ। ଦୀପ୍ତେଶ ପଟ୍ଟନାୟକ ହୋଇଛନ୍ତି ଆଇଜି ପୂର୍ବାଞ୍ଚଳ। Amitabh Thakur IG operations, PS Ranbir vigilance IG ହୋଇଛନ୍ତି। ଅନିରୁଦ୍ଧ ସିଂ ଡିଆଇଜି ଏସ୍ଆଇଡବ୍ଲ୍ୟୁକୁ ବଦଳି କରାଯାଇଥିବା ବେଳେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଆଇଜି ପର୍ସନାଲ, ଘନଶ୍ୟାମ ଉପାଧ୍ୟାୟ ହୋଇଛନ୍ତି ଆଇଜି ଇଓଡବ୍ଲ୍ୟୁ। ମାଲକାନଗିରି ଏସ୍ପି ଜଗମୋହନ ମୀନାଙ୍କୁ ଅନୁଗୁଳକୁ ବଦଳି କରାଯାଇଥିବା ବେଳେ ଅନୁଗୁଳ ଏସ୍ପି ମିତ୍ରଭାନୁ ମହାପାତ୍ରଙ୍କୁ କେନ୍ଦୁଝର ଏବଂ ଭିଜିଲାନ୍ସ ଏସ୍ପି ଆର୍ ପ୍ରକାଶଙ୍କୁ ଜଗତସିଂହପୁର ଏସ୍ପି କରାଯାଇଛି।
ଡିସିପି ହେଡକ୍ୱାର୍ଟର୍ସ ପଦ୍ମିନୀ ସାହୁଙ୍କୁ ବରଗଡ଼ ଏସ୍ପି କରାଯାଇଥିବା ବେଳେ ଜୟପୁର ଏସ୍ଡିପିଓ ସାଗରିକା ନାଥଙ୍କୁ ଡିସିପି ଟ୍ରାଫିକ୍ ଭାବେ ନିଯୁକ୍ତି ଦିଆଯାଇଛି। କୋରାପୁଟ ଏସ୍ପି କନୱର ଭାସାଲ ସିଂଙ୍କୁ ସମ୍ବଲପୁର ଏସ୍ପି ଭାବେ ବଦଳି କରିଛନ୍ତି ରାଜ୍ୟ ସରକାର। ଅନୁଗୁଳରେ ପୁଣି ହାତୀ ଆତଙ୍କ। ଛେଣ୍ଡିପଦା ଥାନା ବାଗଡ଼ିଆରେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ପାଣପଶି ଗାଁର ନଳିତା ମାଝୀ। ସୋମବାର ଅପରାହ୍ନରେ ହାଟ ସାରି ବିଲ ରାସ୍ତା ଦେଇ ଘରକୁ ଫେରୁଥିବା ବେଳେ ବାଗଡ଼ିଆ ବଡ଼ଚୋରା ନିକଟରେ ହଠାତ୍ ତାଙ୍କୁ ଏକ ହାତୀ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ହାତୀ ଘଉଡ଼ାଇବା ଏବଂ କ୍ଷତିପୂରଣ ଦାବିରେ ଲୋକ ବାଗଡ଼ିଆ ଛେଣ୍ଡିପଦା ରାସ୍ତା ଅବରୋଧ କରିଛନ୍ତି। ସେପଟେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଡମୋଳ ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଗାଁର ଶାନ୍ତନୁ ସାମଲ। ଗତକାଲି ରାତିରେ ଶୌଚ ପାଇଁ ଯାଇଥିବା ବେଳେ ଶାନ୍ତନୁଙ୍କୁ ଦଳି ଦେଇଥିଲା ହାତୀ। ଆଜି ଏହାକୁ ପ୍ରତିବାଦ କରି ସରାଙ୍ଗଠାରେ ଜାତୀୟ ରାଜପଥ 149 ଉପରେ ଶବ ରଖି ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ହାତୀକୁ ଘୋଡ଼ାଇବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ଘଟଣାସ୍ଥଳରେ ବନ ବିଭାଗ ଓ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଏହି ଦନ୍ତା ହାତୀ ଏହି ଅଞ୍ଚଳରେ ଏବେ କିଛି ଦିନ ହେଲାଣି ଆତଙ୍କ ଖେଳାଉଛି। ଘର ଭାଙ୍ଗିବା ସହ ଅନ୍ୟାନ୍ୟ ସାମଗ୍ରୀ ନଷ୍ଟ କରୁଥିବା ଅଭିଯୋଗ ହୋଇଛି।